ତୃତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ଲୋକ ମହୋତ୍ସବର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ତୃତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ମହୋତ୍ସବର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦେଉଳି କଙ୍କାଳୀଗୁଡ଼ିଠାରୁ ପୂଜାର୍ଚ୍ଚନା କରି ଏହି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ଦୁଲଦୁଲି, ଶବର ନୃତ୍ୟ, ଛଉ ନୃତ୍ୟ, କୀର୍ତ୍ତନ, କଳାହାଣ୍ଡି କଟପା ସମେତ ବହୁ ନୃତ୍ୟ ପରିବେଷଣ କରିଥିଲେ। ଏହି ଶୋଭାଯାତ୍ରା ମନମୁଣ୍ଡା ଦେଇ ବାସୁଦେବପାଲି ପର୍ଯ୍ୟନ୍ତ ଯାଇ ସେଠାରୁ ଅସୁରଗଡ଼ ମହୋତ୍ସବ ପଡ଼ିଆକୁ ପହଞ୍ଚିଥିଲା। ଏହି ମହୋତ୍ସବ କମିଟିର ସଭାପତି ଆଶିଷ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସସ୍ମିତା ସେନାପତି, ଜାନି ସେନାପତି, ସାମ୍ବାଦିକ ଅକ୍ରୁର ବେହେରା, ବୈଦ୍ୟନାଥ ହୋତା, ସିଦ୍ଧେଶ୍ୱର ଗିରି, କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ ପ୍ରକାର କଳାକାରଙ୍କୁ ନେଇ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ ଆୟୋଜନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ବୌଦ୍ଧରୁ ପୂର୍ଣ୍ଣଚରଣ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।